କଟୁପାଲିରେ ଭଲିବଲ ଟୁର୍ଣ୍ଣାମେଣ୍ଟ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ନୟାଗଡ଼ ପଞ୍ଚାୟତ ହାତୀମରା କଟୁପାଲିଠାରେ ଅଷ୍ଟମ ମା ତାରିଣୀ ଭଲିବଲ ଟୁର୍ଣ୍ଣାମେଣ୍ଟ ପକ୍ଷରୁ ଆୟୋଜିତ ହୋଇଛି।
ଉଦ୍ଘାଟନ ପର୍ବ ଆରମ୍ଭ କରିବା ପୂର୍ବରୁ ମୁଁ ଆମ ଅତିଥିମାନଙ୍କର ପରିଚୟ
ଏଥିରେ ମୁଖ୍ୟ ଅତିଥି ଭାବେ ଡକ୍ଟର ରମଣୀ ରଞ୍ଜନ ପାତ୍ର, ମୁଖ୍ୟ ବକ୍ତା ଭାବେ ଦୁବୁନା ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାମଲ ଏବଂ ସମ୍ମାନିତ ଅତିଥି ଭାବେ ସମାଜସେବୀ ବାବୁରାମ ନାୟକ ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଯୁଧିଷ୍ଠିର ବେହେରା, ବାବା ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ପ୍ରସନ୍ନ କୁମାର କର, ଯୁଧିଷ୍ଠିର ଗିରି, କରୁଣାକର ନାୟକ ଭଳି ଅନେକ ବ୍ୟକ୍ତି ଉପସ୍ଥିତ ଥିଲେ। ଦୁବୁନାର ବାବା ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ରାଉତ ଖେଳ ପରିଚାଳନା କରିଥିଲେ। କ୍ଷେତ୍ରମୋହନ ବେହେରା, ବାସୁଦେବ ପ୍ରଧାନ, ନଟ ପାତ୍ର ଏବଂ କ୍ଲବର ସମସ୍ତ ସଭ୍ୟ ଏବଂ ଦୁବୁନା ଇନ୍ଦିରା ସ୍ମୃତି ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ସାମଲଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗ୍ରାମର ପ୍ରାୟ 4 ଜଣ ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଖେଳ ଶେଷରେ ସମସ୍ତ ଟିମ୍କୁ ପରାଜୟ କରି ଜୁଡା ଇଷ୍ଟ ଦ୍ୱିତୀୟ ଏବଂ ଏସ୍ଏଲ୍ ମାଇନିଂ ବସନ୍ତପୁର ପ୍ରଥମ ବିଜୟ ହାସଲ କରିଥିଲେ। ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁନ୍ଦର ଭାବରେ ସୁନ୍ଦର ପ୍ରୟାସ ଉଭୟ ଟିମ୍ ପାଇଁ। ଜୋରଦାର ସ୍ମାସିଂ ବାପିଙ୍କ ଦ୍ୱାରା।